ହେଇଛି? ସେମିତି କିଛି ଅସୁବିଧା ଫିଲ୍ କରୁନାହାନ୍ତି ତ?
ଆରେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କଂଗ୍ରାଚୁଲେସନ୍, ଆପଣଙ୍କ ଭାଉଜ ମା ହେବାକୁ ଯାଉଛନ୍ତି।
Are sure doctor?
Yes, 100% sure. ମୁଁ ମେଡ଼ିସିନ ଲେଖିଦେଇଛି, ୟାକୁ କିନ୍ତୁ ଠିକ୍ ଟାଇମ୍ରେ ଖାଇବାକୁ ଦେବାକୁ ପଡ଼ିବ।
ଠିକ୍ ଅଛି ଡକ୍ଟର,
ହଁ, ଆଉ ବେଳେବେଳେ ମାନେ ଇଏ କ'ଣଟା ସର୍ଟ ଅଛି, ମିନେରାଲ ସର୍ଟ ଅଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସାର୍ ଇଞ୍ଜେକ୍ସନ୍ ଦେଇଦେଇଛନ୍ତି, ମୁଁ ଚେକଅପ୍ କରିଦେଇଛି। ଆପଣ ବାସ୍ ଠିକ୍ ଟାଇମ୍ରେ ତାକୁ ଖାଇବାକୁ ଦେବେ।
ଠିକ୍ ଅଛି ସିଷ୍ଟର।
ସବୁ ନର୍ମାଲ ଅଛି, ଟିକେ କ୍ୟାଲସିୟମ୍ ସର୍ଟ ଅଛି, ହେଲା। ତାକୁ ମଝିରେ ଠିକ୍ ଟାଇମ୍ରେ ଖାଇବାକୁ ଦେବେ, ହେଲା। ଓକେ, ମେଡ଼ିସିନ ଆମେ ଯିବା, ଗୋଟେ ଅର୍ଜେଣ୍ଟ କେସ୍ ଅଛି।
Okay sir.
ଭଗବାନ, ଭଗବାନ ଏତେ ଦିନ ପରେ ମୋ ଭାଉଜଙ୍କ ଡାକ ଶୁଣିଛନ୍ତି। ତାଙ୍କ କୋଳକୁ ଗୋଟେ କୁନି ଛୁଆଟିଏ ଆସିବ। ଆଉ ଆଜି ମୋ ଭାଇକି ଏମିତି ଗୋଟେ ସରପ୍ରାଇଜ ଦେବି ଯେ ସେ ପୁରା ଖୁସିରେ ଆତ୍ମହରା ହେଇ ପଡ଼ିବ। ଭାଇ ଆସିବ ଆଉ ମତେ ବ୍ୟସ୍ତ ହେଇ ପଚାରିବ, ମନୁ, ତୋ ଭାଉଜ କେମିତି ଅଛି? ଆରେ କହ।
ହଁ, କହିଲୁ ତୋ ଭାଉଜ କେମିତି ଅଛି? ଆରେ ଯେମିତି ଶୁଣୁଛି ତୋ ଭାଉଜ ଦେହ ଖରାପ, ଏକା ମୁହଁ ହିଁ ଦୌଡ଼ି ଆସିଛି। କହିଲୁ, ତାର ସେମିତି କିଛି ଅସୁବିଧା ହେଇନି ତ? ଚାଲ ତାକୁ ଆମେ ବଡ଼ ଡାକ୍ତର ବାବୁ ନେଇଯିବା।
ଓହୋ, ତୁ ଜମା ବ୍ୟସ୍ତ ହନା ଭାଇ, ଭାଉଜଙ୍କର ସେମିତି କିଛି ବି ଅସୁବିଧା ହେଇନି।
ସେମିତି କିଛି ତ ହେଇନି, ତେବେ ତୁ ଡାକ୍ତର ବାବୁଙ୍କୁ ଡାକୁଥିଲୁ କାହିଁ କହିଲୁ? ତୁ ମତେ ମିଛ କହୁଛୁ ମନୁ।
ଆରେ ମୁଁ ଯଦି ତତେ ସତ କଥାଟା କହିଦିଏ, ତୁ ମତେ କ'ଣ ଦବୁ କହିଲୁ?
କଥାଟା ଯଦି ଖୁସି ରହିଥାଏ, ମୋ ଖୁସି ତ ତୋ ଖୁସି, ଆଉ ତୋର ସେଇ ଖୁସି କି ମୁଁ ତୋରି ହାତରେ ଟେକିଦେବି। ଏଥର କହ।
ଜମା ନାହିଁ।
ଆରେ କହ, କହ, କହ।
କହିବି ତ, ଭାଉଜ ବର୍ତ୍ତମାନ ମା ହବାକୁ ଯାଉଛନ୍ତି,
ହଁ। ନା, ଶ୍ରାବଣୀ ମା ହେବାକୁ ଯାଉଛି, ତାମାନେ ମୁଁ
ବାପା ହବାକୁ ଯାଉଛୁ। ବାପା।
ନା, ମୁଁ କେବେ ବାପା ହେଇପାରିବିନି। ଏତେ ବଡ଼ ଭୁଲ କେବେ ହେଇପାରିବନି, କେବେ ନୁହେଁ।
ଭାଇ, ଆରେ ଏମିତି ଏକ ଖବର ଶୁଣି ତୁ ଖୁସି ହେବା ପରିବର୍ତ୍ତେ ତୋ ମନଟା ଦବିଗଲା କାହିଁକି? କହ, କଣ ପାଇଁ ତୁ ବାପା ହେଇପାରିବୁନି? ବାପା ହେବାର ଯୋଗ୍ୟତା କଣ ତୋର ନାହିଁ?
ନାହିଁ, କାରଣ ମୁଁ
କାହିଁକି ନାହିଁ? କହ, ଅଟକି ଗଲୁ କାହିଁକି? ମୋ ମନ କହୁଛି ତୁ ମତେ କିଛି ଲୁଚଉଛୁ ନିଶ୍ଚୟ। ଆରେ କହ,
ସେ କଥା ମୁଁ ତତେ କହିପାରିବିନି।
କଣ ପାଇଁ କହିପାରିବୁନି?
ମୋ ଜୀବନ ଚାଲିଗଲେ ବି ସେ କଥା ମୁଁ କାହାକୁ କହିପାରିବିନି।
ଆରେ ତତେ କହିବାକୁ ହବ, କିନ୍ତୁ ସେ ଛୁଆଟାକୁ ମୁଁ ନଷ୍ଟ ହବାକୁ ଦେବିନି। ଆରେ ତୁ ଯଦି ସତ କଥା ମତେ ନ କହୁ, ଆଜିଠାରୁ ତୋ ସହିତ କଥାବାର୍ତ୍ତା ବନ୍ଦ, ଆଉ ତୁ ମତେ ଦେଖିବାକୁ ବି ପାଇବୁନି।
ତୁ ମତେ ଏମିତି ଧର୍ମ ସଙ୍କଟରେ ପକାନା ରେ।
ମୁଁ ଆଜି ତୋର କିଛି ବି କଥା ଶୁଣିବିନି। ତୁ ଯଦି ମତେ ତୋ ନିଜ ଜୀବନ ଠାରୁ ଅଧିକା ଭଲ ପାଉଥାଉ, ତେବେ ତତେ ମୋ ରାଣ।
ରାଣ ପକେଇ ତୁ ମତେ ଧର୍ମ ସଙ୍କଟରେ ପକେଇଦେଲୁ ରେ। ତେବେ ଶୁଣୁ, ତୁ ମୋ ମୁଣ୍ଡ ଛୁଇଁ ନିୟମ କର, ତୁ ଏକଥା କାହାକୁ କହିବୁନି, ମତେ କଥା ଦେ।
ମୁଁ ତତେ କଥା ଦଉଛି ଭାଇ, ମୁଁ ଏ କଥା କାହାରିକୁ କହିବିନି।
ତେବେ ଶୁଣୁ, ଭାଇ, ଜୀବନ ମରଣର ଦୋଛକିରେ ଠିଆ ହେଇ ଆଜି ମୁଁ ଭାବୁଛି କଣ କରିବି। ଗୋଟେ ପଟେ ମୋ ବୋଉର ଶପଥ, ଅନ୍ୟ ପଟେ ତୋ ଭାଉଜର ଅଧିକାର। ମୁଁ ମୋ ବୋଉର ଶପଥ ରଖିବାକୁ ଯାଇ ଶ୍ରାବଣୀର କୋଳ ଶୂନ୍ୟ କରିଦେବି ନା ମୁଁ ଶ୍ରାବଣୀର କୋଳ ପୂର୍ଣ୍ଣ କରିବାକୁ ଯାଇ ମୁଁ ମୋ ବୋଉର ଶପଥ ଭାଙ୍ଗିଦେବି?
ଆରେ ସେଭଳି ଶପଥର ମୂଲ୍ୟ କିଛି ନାହିଁ ଭାଇ।
ଯୋଉ ଶପଥକୁ ରକ୍ଷା କରିବାକୁ ଯାଇ ପୁଣ୍ୟ ବଦଳରେ ପାପ କରାଯାଏ, ଅନ୍ୟର ହସ ଖୁସିକୁ ଛଡେଇ ନିଆଯାଏ, ଆରେ ସେଠି ଏ ଶପଥ ମୂଲ୍ୟହୀନ ହେଇ ପଡେ ଭାଇ, ମୂଲ୍ୟହୀନ।
ମାର ପୁଅ।
ଆରେ ସେ ବି ଗୋଟେ ମା। ମା ହେଇ ଯଦି ପୁଅ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ଯାଇ ପାରିଲା, ମାତା ଯଶୋଦା ଦେବକୀର ଚରିତ୍ରକୁ ଭୁଲି ଯାଇ କୈକେୟୀ ସାଜି ପାରିଲା, ତାହେଲେ ତୁ କାହିଁ ପାରିବୁନି? କହ ଭାଇ, କହ।
ନା, ମୁଁ କେବେ ପାରିବିନି। ଏ ମନୁ, ଏ ଅନ୍ୟ କେହି ଜାଣିବା ଆଗରୁ ତୁ ସେ ଛୁଆଟାକୁ ନଷ୍ଟ କରିଦେ ରେ, ନଷ୍ଟ କରିଦେ।
କଣ କହିଲୁ ଭାଇ? ସେ ଛୁଆଟାକୁ ମୁଁ ନଷ୍ଟ କରିଦେବି? ଆରେ ଗୋଟେ ମାର କୋଳ ଶୂନ୍ୟ ଅପେକ୍ଷା ତୋ ଶପଥ ତୋ ପାଇଁ ଏତେ ବଡ ହେଇଗଲା।
ହଁ,
ଆରେ ଗୋଟେ ନିଷ୍ପାପ କଅଁଳା ଛୁଆର ଜୀବନ ଅପେକ୍ଷା ତୋ ମା ତୋ ପାଇଁ ଏତେ ବଡ ହେଇଗଲା।
ମୋ ମା ମୋ ପାଇଁ ବହୁତ ବଡ, ସେ ମୋ ପାଇଁ ଆକାଶଠୁ ଉଚ୍ଚ। ତା ପାଇଁ ଏ ସଂସାରର ସବୁ ନିନ୍ଦା ଅପବାଦକୁ ମୁଁ ଆଖି ମୁଦି,
କିନ୍ତୁ ସେ ଛୁଆକୁ ମୁଁ ନଷ୍ଟ ହେବାକୁ ଦେବିନି।
ତଥାପି ମୁଁ ତା ବାପା ହେଇପାରିବିନି।
ସେ ଛୁଆ ଜନ୍ମ ନବ,
ଦୁନିଆ ପଚାରିବ ସେ ଛୁଆର ପରିଚୟ କଣ, କଣ ସେ ପରିଚୟ ଦବ?
ତାର ପରିଚୟ ହେବ ସେ ମହାପାତ୍ର ବଂଶର ଦୟା। କହ, ମୁଁ ତାର
କହ, ଅଟକି ଗଲୁ କାହିଁକି? ତୁ କଣ ସେ ଶବ୍ଦକୁ ପୂରଣ କରିଦେଇ ପାରିବୁ ମନୁ? ତୁ ମୋ ଛୁଆକୁ ବାପର ପରିଚୟ ଦେଇପାରିବୁ? ପରିଚୟ ଦେଇପାରିବୁ? ପରିଚୟ ଦେଇପାରିବୁ?
ନାଇଁ, ମୁଁ ପାରିବିନି ଭାଇ, ମୁଁ ପାରିବି। ସତୀ ସୀତାଙ୍କ ଚରିତ୍ରରେ ମୁଁ କଳଙ୍କ ଲଗେଇ ଦେଇ ପାରିବିନି।
ତାହେଲେ ସେ ଛୁଆଟା ଏଇ ପୃଥିବୀର ଆଲୋକ ଦେଖିବା ଆଗରୁ ମୁଁ ଆତ୍ମହତ୍ୟା କରିସାରିଥିବି।
ଆରେ ମୁଁ ଏତେ ବଡ ପାପ କରିବି କେମିତି? ରାମାୟଣର ଲକ୍ଷ୍ମଣ ଚରିତ୍ରରେ ମୁଁ କଳଙ୍କ ଲଗେଇ ଦେବି କେମିତି? ଏ ସମାଜ ମୋ ଉପରକୁ ଘୃଣାରେ ଛେପ ପକେଇବ, ଛେପ। ମୋ ଚରିତ୍ରରେ କଳା ଦାଗ ଲାଗିଯିବ।
ତୋର ସାମାନ୍ୟ କଳଙ୍କରେ ଯଦି ଦି ଦିଟା ଜୀବନ ବଞ୍ଚି ଯାଇପାରୁଛି, ସିଏ ହବ ତୋ ପାଇଁ ପୁଣ୍ୟର ତିଲକ ରେ ମନୁ। ତୋର ସାମାନ୍ୟ ତ୍ୟାଗରେ ଯଦି ଗୋଟେ ମାର କୋଳ ପୁରି ଉଠୁଛି, ସିଏ ହବ ତୋ ପାଇଁ ମଣିଷ ପଣିଆର ମହତ ରେ ମନୁ। ପାପ ପୁଣ୍ୟର ବିଚାର ମଣିଷ ହାତରେ ନଥାଏ ରେ ମନୁ, ସବୁ ଥାଏ ସେଇ ଭଗବାନଙ୍କ ହାତରେ। ତୁ କଣ ମତେ ଏଇ ଧର୍ମ ସଙ୍କଟରୁ ମୁକ୍ତି ଦେଇପାରିବୁନି? ତୋ ଭାଇ ତୋ ପାଖେ ହାତ ଯୋଡ଼ି ଏତିକି ମାଗୁଛି ରେ, ମତେ ଟିକେ ସାହାଯ୍ୟ କର।
ଭାଇ, ସମୁଦ୍ର ମନ୍ଥନ ସମୟରେ ଯୋଉ ହଳାହଳ ବିଷ ବାହାରିଥିଲା, ତାହା ସମଗ୍ର ବିଶ୍ୱକୁ ବିଷାକ୍ତ କରିଦେଇଥାନ୍ତା। କିନ୍ତୁ ସଂସାରର ସୃଷ୍ଟି ରକ୍ଷା କରିବାକୁ ସେଇ ବିଷକୁ ଶିବ ନିଜେ ପାନ କରିଦେଇଥିଲେ। ଠିକ ସେମିତି ତିନି ତିନିଟା ଜୀବନ ବଞ୍ଚେଇବାକୁ, ଗୋଟେ ଅନାଥିନୀ ମାର କୋଳ ପୂର୍ଣ୍ଣ କରିବା ପାଇଁ ମୋ ପରିବାରରେ ସୃଷ୍ଟି ହେଇଥିବା ସବୁ ବିଷକୁ ମୁଁ ନିଜେ ପିଇ ପାରିବି ଭାଇ। ନିର୍ମାଲ୍ୟ କଣିକାଏ ପାଇଁ ମୁଁ ନର୍କକୁ ଯାଇପାରିବି। ମୁଁ ପାରିବି ଭାଇ, ମୁଁ ପାରିବି।
କହିଲେ ଅଳ୍ପ ଦିନ ପରେ ମୁଁ
ଆରେ ଚୁପ୍ ହେଇ ରହିଲ କାହିଁକି? କୁହ କୁହ, କଣ ହେଇଛି?
ଅଳ୍ପ ଦିନ ପରେ ତୁମେ ମା ହେବାକୁ ଯାଉଛ। ଆଉ ଏ ଖୁସି ଖବରଟା ମୁଁ ସମସ୍ତଙ୍କୁ ଜଣେଇ ଦେଇ ଆସୁଛି, ମୁଁ ସମସ୍ତଙ୍କୁ ଜଣେଇ।
ଏଇ ମନୋଜ କଣ କହିଗଲେ ତମେ ଶୁଣିପାରିଲ? ମୁଁ ମା ହବାକୁ ଯାଉଛି। ତମେ ଜାଣିଛ, ଆମ ଏ ଘରର ଅଗଣାରେ ପୁନେଇ ଚାନ୍ଦ ଉଇଁବ, ଆଉ ତାର ସେ ଆଲୁଅରେ ଆମର ଏ ଘର ଅଗଣା ପୁରି ଉଠିବ। ମୋ କୋଳରେ ପିଲାଟିଏ ଆସିବ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ବନ୍ଦ କର ଏ କଥା। ତମର ଆଜି ଏ ହସ ମୋ ପାଇଁ ଫୁଲ ପରିବର୍ତ୍ତେ କଣ୍ଟା ହେଇ ମୋ ଦେହକୁ ରକ୍ତାକ୍ତ କରିଦଉଛି। ତମର ଆଶୀର୍ବାଦ ମୋ ପାଇଁ ଆଜି ଅଭିଶାପ ପାଲଟି ଯାଇଛି। ତମ ପାଇଁ ସାଜିଥିବା ଫୁଲର ଫଗୁଣ ମୋ ପାଇଁ ଆଜି ଲୁହର ଶ୍ରାବଣ ପାଲଟି ଯାଇଛି। ତମ ପାଇଁ ହୋଇଥିବା ଏ ପୁନେଇ ଜହ୍ନଟା ମୋ ପାଇଁ ଆଜି ଅମାବାସ୍ୟାର ଅନ୍ଧକାର ସାଜି ଯାଇଛି।
ହେଇ, କଣ ଏମିତି ପାଗଳଙ୍କ ଭଳି ଇଆଡୁ ସିଆଡୁ ଗପି ଚାଲିଛ? ଆରେ, ତମର କଣ ହେଇଛି?
ମୁଁ ଆଜି ଧର୍ମ ସଙ୍କଟରେ ପଡିଯାଇଛି ଶ୍ରାବଣୀ। ନଈ ପାର ହେବାକୁ ଯାଇ ନାଟା ମୋର ଅଧା ନଈରେ ଅଟକି ଯାଇଛି। ନା କୂଳକୁ ଆସିପାରୁଛି, ନା ପାର ହେଇ ଆର ପାରିକି ଯାଇପାରୁଛି। ତମେ ପାରିବ ଶ୍ରାବଣୀ? ତମେ ପାରିବ ନାଉରିଆ ସାଜି ମୋ ଜୀବନର ନାଁକୁ ପାର କରିଦେଇ ପାରିବ? ତମେ କଣ ମତେ ଏଇ ଧର୍ମ ସଙ୍କଟରୁ ମୁକ୍ତି ଦେଇପାରିବ?
ତମେ କଣ ସବୁ କହିଯାଉଛ, ମୁଁ କିଛି ବୁଝିପାରୁନି।
ମୁଁ ବି ନିଜକୁ ନିଜେ ବୁଝେଇ ପାରୁନି। କଣ କରିବି ମୁଁ? ନିଜ ହାତରେ ଆଙ୍କିଥିବା ସେ ତାଜମହଲକୁ ଭାଙ୍ଗିଦେବି ନା ତାକୁ ରଙ୍ଗ ତୁଳିରେ ସଜେଇ ରଖିବି? ଜୀବନ ସଉଦା କରିବାକୁ ମୁଁ ଆର ପାରିରେ ପହଞ୍ଚିବି ନା ନଈ କଣ୍ଡରେ ପଡି ଦୁଇ କୂଳକୁ ହରେଇବି?
ଆରେ, କଣ ହେଇଛି ଟିକେ ଖୋଲିକି ତ କୁହ। ଯଦି ମୋ ଦ୍ୱାରା ସମ୍ଭବ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ପରା ତମ ସ୍ତ୍ରୀ, ତମକୁ ମୋର ଆଣେ। ତମେ କହିଲ କଣ ହେଇଛି?
ତାହେଲେ ତମେ ମୋ ମୁଣ୍ଡ ଛୁଇଁ ନିୟମ କରି କୁହ, ମୁଁ ଯାହା କହିବି ତମ ମୋ କଥା ସବୁ ମାନିବ।
ସ୍ୱାମୀର ଆଦେଶକୁ ପାଳନ କରିବା ସ୍ତ୍ରୀର କର୍ତ୍ତବ୍ୟ। ତଥାପି ତମେ ଯଦି କହୁଛ, ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତମେ ଯାହା କହିବ ମୁଁ ତମ କଥା ରଖିବି।
ତମ ପେଟରେ ବଢୁଥିବା ସେ ଛୁଆର ବାପା ମୁଁ ନୁହେଁ ବୋଲି ତମେ ସମସ୍ତଙ୍କୁ କହିଦେଇ ପାରିବ?
କଣ କହିଲ? ହେ ଛୁଆର ବାପା ତମେ ନୁହଁ? କିନ୍ତୁ କାହିଁକି ନିଜ ରକ୍ତକୁ ନିଜର ପରିଚୟ ଦେବା ପାଇଁ ଏତେ କୁଣ୍ଠାବୋଧ କାହିଁକି?
ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି ଶ୍ରାବଣୀ। କହିବାକୁ ଇଚ୍ଛା ଥିଲେ ବି ଏ ସମୟ ମୋ ତଣ୍ଟିକି ଚାପି ଧରିଛି।
ତଥାପି ତମକୁ କହିବାକୁ ପଡିବ, କାରଣ ତମେ ଏ ଛୁଆର ବାପା।
ସ୍ୱୀକାର ତ କରୁନି।
ଯଦି ତମେ ସ୍ୱୀକାର କରୁଛ, ତାହେଲେ ଏତେ ବଡ ପାପ କଥା କହିପାରୁଛ କେମିତି?
ପାପ କରୁଛି କି ପୁଣ୍ୟ କରୁଛି ସେ କଥା ତ ମୁଁ ଜାଣିନି। ମୁଁ କେବଳ ଜାଣିଛି ମୁଁ ମୋର କର୍ତ୍ତବ୍ୟ କରୁଛି।
କର୍ତ୍ତବ୍ୟ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ନିଜ ରକ୍ତକୁ ନିଜର ପରିଚୟ ନ ଦେବାକୁ?
ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ରାଜା ହରିଶ୍ଚନ୍ଦ୍ର ନିଜ ପୁଅକୁ ବଳି ପକାଇଥିଲେ, ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
ଯଦି ଏ ସମାଜ ଏ ଛୁଆର ପରିଚୟ ପଚାରେ, ତାହେଲେ ତାକୁ ମୁଁ କି ଉତ୍ତର ଦେବି?
ତମେ ସମସ୍ତଙ୍କୁ କହିଦବ ସେ ଛୁଆର ବାପା।
କୁହ। ଆରେ, ଚୁପ୍ ରହିଲ କାହିଁକି? କୁହ।
ମୋ ସାନ ଭାଇ ମନୁ।
ପାରିବିନି, ପାରିବିନି ମୁଁ।
ତମେ ମୋ ମୁଣ୍ଡ ଛୁଇଁ ନିୟମ କରିଛ ଶ୍ରାବଣୀ, ମନକୁ ମୁଁ ବୁଝେଇ ଦେଇଛି, ଆଉ ତମେ ଜୀବନ ମରଣର ଦୋଛକିରେ ଠିଆ ହେଇ ଆଜି ମୁଁ ଏମିତି ଏକ ଅଜଣା ଜାଗାରେ ପହଞ୍ଚି ଯାଇଛି ଯେ କୂଳକୁ ଆସିଲେ ବାଘ ଜଗି ବସିଛି, ନଈ ଭିତରକୁ ଗଲେ କୁମ୍ଭୀର ନେଇ ବସିଛି। ତମେ କଣ ଏଇ ବାଘ ଆଉ କୁମ୍ଭୀର କବଳରୁ ମତେ ଉଦ୍ଧାର କରିଦେଇ ପାରିବନି ଶ୍ରାବଣୀ? ତମ ସ୍ୱାମୀ ତମ ପାଖେ ହାତ ପତେଇ ଏତିକି ମାଗୁଛି।
ପାରିବି। ମୋ ସ୍ୱାମୀଙ୍କ ପାଇଁ ଆଉ ମୋ ପେଟର ପିଲା ପାଇଁ ମୁଁ ସବୁ କିଛି କରିପାରିବି।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ଏମିତି ରହିବ ଜୀବନ ସଦା, ତମ ଛାଇ ମତେ ଛୁଁଥିବ, ଛୁଁଥିବ।